ଓମ୍ ହରି ଓମ୍। ଜୟ ସର୍ବମିଦं ବ୍ୟାପ୍ତଂ ଜଗତ୍ସ୍ଥାବରଜଙ୍ଗମଂ तं धेनुशिरसा वन्दे ଭୂତଭବ୍ୟಂ ସ୍ୟମାତରଃ। ନାରାୟଣ। ଆଜି ଅତି ଅପୂର୍ବ ସମୟ, ଏ ଜୀବନ ଧନ୍ୟ ଯେ ପୃଥିବୀର ଏଇ ଯୋଉ ସୃଷ୍ଟି, ଏଇ ଯୋଉ ସୃଷ୍ଟି ରହସ୍ୟର ରହସ୍ୟ, ବେଦର ପରମ ଗୋପନୀୟ ତାତ୍ପର୍ଯ୍ୟ ହେଉଛନ୍ତି ଆମମାନଙ୍କର ସବୁଠାରୁ ବଡ଼ ହେଉଛନ୍ତି ଆମମାନଙ୍କ ପୃଥିବୀରେ ଯୋଉ ଜୀବନ୍ତ ପ୍ରାଣୀ ଭଗବାନଙ୍କର 33 କୋଟି ଦେବତାଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଆମମାନଙ୍କର ଗାବ। ସେଥିପାଇଁ ଅଥର୍ବ ବେଦରେ କଥା ଆସିଛନ୍ତି ଗାବಂ ବିଶ୍ୱସ୍ୟ ମାତର। ଆମର ଜଗତର ଏ ବିଶ୍ୱର ମା ହେଉଛନ୍ତି ଆପଣଙ୍କର ଗାବ। ଆପଣଙ୍କର ଏଇ ଯୋଉ ଗାବଙ୍କର କଥା ଅଥର୍ବ ବେଦରେ ଗୋସୂକ୍ତ, ପ୍ରତ୍ୟେକଟି ହିନ୍ଦୁ ତାଙ୍କ ଘର ମଧ୍ୟରେ ଗୋସୂକ୍ତ ପାଠ କରିବା କଥା। ଗୋସୂକ୍ତ ଯେତେବେଳେ ଆପଣ ପାଠ କରୁଛନ୍ତି ସେତେବେଳେ ଜାଣିବେ ଆମେ ଯୋଉ ଗୋମାତାଙ୍କୁ କଥା କହୁଛେ ସେ ଗୋମାତାଙ୍କର ଗୁରୁତ୍ୱପୂର୍ଣ୍ଣ ଆମ ଜୀବନରେ କେତେ, ଏ ପୃଥିବୀରେ କେଉଁଠାରେ ଗୋମାତାଙ୍କର ସ୍ଥିତି। ଆପଣଙ୍କର ଅଥର୍ବ ବେଦର 9 ନମ୍ବର କାଣ୍ଡରେ ଆପଣଙ୍କର 4 ନମ୍ବର ସୂକ୍ତର 20 ମନ୍ତ୍ରରେ ଅତି ସୁନ୍ଦର କଥା ଆସୁଛନ୍ତି। ଆପଣଙ୍କ ଅଥର୍ବ ବେଦରେ କଥା ଆସୁଛନ୍ତି, ଗାବ ସନ୍ତୁ ପ୍ରଜା ସନ୍ତୁ ଅଥ ଅସ୍ତୁ ତନୁବଲମ। ଋଷି ଗାନ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ପରମାତ୍ମାଙ୍କୁ କହୁଛନ୍ତି ଆମ ସଂସାର ମଧ୍ୟରେ, ଆମ ଗୃହ ମଧ୍ୟରେ ତିନୋଟି ଜିନିଷ ଯଦି ରହିଲା ତାହେଲେ ଆମମାନଙ୍କର କେବେ କୌଣସି ପ୍ରକାର ଦୁଃଖ ଅସୁବିଧା କେବେ ବି କ୍ଲିଷ୍ଟ ଆସିବ ନାହିଁ। ପ୍ରଥମ କହୁଛନ୍ତି ଋଷି, ଗାବ ସନ୍ତୁ ପ୍ରଜା ସନ୍ତୁ ଅଥା ଅସ୍ତୁ ତନୁବଲମ। ଗାବ ସନ୍ତୁ ଅର୍ଥ କିଏ ନା ଗୋମାତା ରୁହନ୍ତୁ। ଯାହାଙ୍କ ଘର ମଧ୍ୟରେ ଗୋମାତା ନାହାନ୍ତି ତାଙ୍କ ଘର ମଧ୍ୟରେ କିଛି ବି ନାହାନ୍ତି। ଯାହାଙ୍କ ଘର ମଧ୍ୟରେ କେବଳ ଗୋମାତା ଅଛନ୍ତି ତାଙ୍କ ଘର ମଧ୍ୟରେ ସାଧାରଣ ଧନ ସମ୍ପତ୍ତିର କଥା କଣ କହିବା, 33 କୋଟି ଦେବାଦେବୀ ତାଙ୍କରି ଘର ମଧ୍ୟରେ ହିଁ ନିବାସ କରିଛନ୍ତି। ଗାବ ସନ୍ତୁ ପ୍ରଜା ସନ୍ତୁ, ଛୋଟ ପିଲାମାନେ ରୁହନ୍ତୁ, ପୁଣି ଆମ ଶରୀର ମଧ୍ୟରେ ବଳ ରହୁ। ଏଇ ତିନୋଟି ଜିନିଷର କଥା କହିଛନ୍ତି। ଶତପଥ ବ୍ରାହ୍ମଣର 7 5 2 3 34 ନମ୍ବରରେ ଭାରି ସୁନ୍ଦର ଭାବରେ କଥା ଆସୁଛନ୍ତି, ସହସ୍ରୌ ବା ଏଷಂ ଶତଧାର ଉଷମ ଯଦଗୌ। ଆମମାନଙ୍କର ଏଇ ଯୋଉ ପୃଥିବୀ, ଏଇ ଯୋଉ ଭୂମି ଅଛି, ଏଥିରେ ଯୋଉ ଜୀବନ ସମ୍ବନ୍ଧୀୟ ଯୋଉ କଳ୍ପନା ଅଛି, ସେଥିମଧ୍ୟରୁ ସବୁଠୁ ସୁନ୍ଦର ସରସ ଅତି ସୁଠାମ ଉପଯୋଗୀ ଆମର ହଉଛନ୍ତି କିଏ ନା ଗୋମାତା। ଗୋଙ୍କୁ ମାତା କୁହାଯିବାର କାରଣ ହଉଛନ୍ତି ଏଇ ଯୋଉ 84 ଲକ୍ଷ ଯୋନି ଅଛନ୍ତି, 84 ପ୍ରଭୁ ଫନ୍ଦ ଛୁଡ଼ାଓ ମେଟ ଯମତ୍ରାସ, 84 ଲକ୍ଷ ଯୋନି ଭ୍ରମଣ ପରେ ଆମମାନଙ୍କୁ ମଣିଷ ଶରୀର ଯୋଉ ମିଳୁଛି, ଏ ମଣିଷ ଶରୀରର ପୂର୍ବବର୍ତ୍ତୀ ଶରୀର ହେଉଛି ଗୋ ଜନ୍ମ। ଆମେ ଆମ ପୂର୍ବ ଜନ୍ମ ହଉଛି ଗାଈ, ଗାଈ ପରେ ଆମେ ସମସ୍ତେ ମଣିଷ ହଉଛେ। ଆପଣଙ୍କର ଯେତେବେଳେ ଭାଗବତ କୁହନ୍ତୁ, ଯେତେବେଳେ କଂସର ଅତ୍ୟାଚାର ହଉ ବା ଦୁରାତ୍ମା ରାବଣର ଅତ୍ୟାଚାର ହଉ, ରାବଣର ଅତ୍ୟାଚାରରେ ଯେତେବେଳେ ସମ ପୃଥିବୀ ଯେତେବେଳେ ସହ୍ୟ କରିପାରିନି, ସେତେବେଳେ ଗୋସ୍ୱାମୀଜୀ କହିଛନ୍ତି ଧେନୁ ରୂପ ଧରି ହୃଦୟ ବିଚାରୀ, ଗୋମାତାଙ୍କ ସ୍ୱରୂପ ଧାରଣ କରିକିରି ପୃଥିବୀ ଯାଉଛି ବ୍ରହ୍ମାଙ୍କ ପାଖରେ ସ୍ତୁତି କରିବା ପାଇଁକା, ନାରାୟଣଙ୍କ ପାଖରେ ସ୍ତୁତି କରିବା ପାଇଁକା। ଜୟ ଜୟ ସୁରନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା ଗୋ ଦ୍ୱିଜ ହିତକାରୀ ଜୟ ଅସୁରାରୀ ସିନ୍ଧୁ ସୂତ ପ୍ରିୟକନ୍ତା। ଆପଣଙ୍କର କୋଉ ଶରୀର ଧାରଣ କରିକିରି ଯାଉଛନ୍ତି ନା ଆପଣଙ୍କର ପୃଥିବୀ ଗୋମାତାଙ୍କର ଶରୀର ଧାରଣ କରୁଛନ୍ତି। ଗୋମାତାଙ୍କର ଶରୀର ଅର୍ଥ କଣ?
ଗୋମାତାଙ୍କର ଶରୀର ଶବ୍ଦର ଅର୍ଥ ହେଉଛନ୍ତି କଣ ନା, ଗୋ ଶରୀର ଶବ୍ଦର ଅର୍ଥ ଉପରେ ଯଦି ଆମେ ବିଚାର କରିବା, ତାହେଲେ ଗାଈ ଶବ୍ଦର ଅର୍ଥ ହେଉଛନ୍ତି କଣ? ଗାଈଙ୍କର ରୂପ ଅତ୍ୟନ୍ତ ଦୟନୀୟ ରୂପ। ଯେତେବେଳେ ଆମେ ଦୟା କରିବାକୁ ଚାହିଁବା, ଦୟା ଅବସ୍ଥାରେ ରହିବା, ସେତେବେଳେ ଆମେ ଗାଈ ପ୍ରତି ଧ୍ୟାନ ଦେବା। ଗାଈ ତାର ସାରା ଜୀବନ ଆମମାନଙ୍କୁ କ୍ଷୀର ଦଉଛି। ତାର ପିଲା ହେଲା ତ ଆପଣଙ୍କର ସେ କଣ କରୁଛି? ପୁରୁଷ ଯେତେବେଳେ ହଉଛି, ବଳଦ ହଉଛି, ସେ ଆମ କ୍ଷେତ ମଧ୍ୟରେ ଆପଣଙ୍କର ସେ ଚାଷ କରୁଛି। ଯେତେବେଳେ କ୍ଷୀର ଦଉଛି, ସେଥି ମଧ୍ୟରୁ ଆପଣଙ୍କର ଘୃତ ସୃଷ୍ଟି ହେଉଛନ୍ତି। ଘୃତ ସୃଷ୍ଟି ହେଲେ ଆମେମାନେ ଯଜ୍ଞ କରୁଛେ। ତାର ପ୍ରତ୍ୟେକଟା ଜୀବନର ତାର ପ୍ରତ୍ୟେକଟି ଗତିବିଧି, ତାର ସମସ୍ତ କର୍ମ ହଉଛି କେବଳ ସମର୍ପଣ ପାଇଁକା। ସେ ସମ୍ପୂର୍ଣ୍ଣ ଜଗତର ଇନ୍ଦ୍ରିୟ, ଏଇ ଯୋଉ ଗୋମାତା ଆମମାନଙ୍କର ଯୋଉ ଅଛନ୍ତି, ଏଇ ଗୋମାତାଙ୍କୁ ଆପଣଙ୍କର ନିରୁକ୍ତରେ ଅନ୍ୟାନ୍ୟ ଅନେକ ଶାସ୍ତ୍ର ମଧ୍ୟରେ ଗୋମାତାଙ୍କୁ ପ୍ରତୀକ ହିସାବରେ ଆପଣଙ୍କର ଶାସ୍ତ୍ର ବିବେଚନା କରିଛନ୍ତି। ଏଇ ଯୋଉ ଗୋମାତା ହଉଛନ୍ତି ବେଦବାଣୀର ପ୍ରତୀକ। ଏଇ ଗୋମାତା ହଉଛନ୍ତି ଆପଣଙ୍କର, ଗୋମାତା ହଉଛନ୍ତି ଇନ୍ଦ୍ରିୟଙ୍କର ପ୍ରତୀକ। ଗୋମାତା ହଉଛନ୍ତି ପୃଥିବୀର ପ୍ରତୀକ। ତେଣୁକରି ଗୋମାତା କଣ କରିଛନ୍ତି ନା, ଭଗବାନଙ୍କ ପାଖକୁ ଆପଣଙ୍କର ଯାଇକରି ତାଙ୍କର ସ୍ତୁତି କରିଛନ୍ତି। ଭଗବାନ ଯଦି କାହା ପାଇଁକା ଆସିଥାନ୍ତି, ତାହେଲେ ଗୋ ଏବଂ ବ୍ରାହ୍ମଣ ଏଇ ଦୁଇ ଜଣଙ୍କୁ ରକ୍ଷା କରିବା ପାଇଁକା ଭଗବାନ ଆପଣଙ୍କର ଅବତାର ଧାରଣ କରିଛନ୍ତି। ଏଇ ଯୋଉ ଗୋମାତାଙ୍କର କଥା ଆମେ କହୁଛେ, ଗୋମାତାଙ୍କର କଥା ହଉଛନ୍ତି, ଏଇ ଗୋମାତା ହଉଛନ୍ତି ମାତାಂ ରୁଦ୍ରାଣାମ ଦୁହିତାಂ ବସୁନା ସୁସ୍ୱାಂ ଦିତ୍ୟାନା ମମୃତସ୍ୟ ନାଭି ପ୍ରନୁବଚ ଚିକୀତୁଷେ ଜନାୟ ମା ଗାମନାଗାମ ଦିତି ବିଧିଷ୍ଟା। ଏହାଙ୍କ ମାତା ହଉଛନ୍ତି ଯୋଉ ଗୋମାତାଙ୍କର, ଇଏ ହଉଛନ୍ତି, ଏଇ ଯୋଉ ଗୋମାତାଙ୍କୁ ଆମେ ଦେଖୁଛେ, ଏଇ ଯୋଉ ଦିବ୍ୟ ସୁରଭିଙ୍କୁ ଆମେ ଦେଖୁଛେ, ଏ ଗୋମାତା ହଉଛନ୍ତି ରୁଦ୍ରଙ୍କର ମା, ବସୁଙ୍କର ଇଏ ହଉଛନ୍ତି କନ୍ୟା, ଆଦିତ୍ୟଙ୍କର ସ୍ୱସ୍ୱାମ ଦିତ୍ୟାନାମ, ଆପଣଙ୍କର ଆଦିତ୍ୟଙ୍କର ଇଏ ହଉଛନ୍ତି, ଆଦିତ୍ୟଙ୍କ ପୁତ୍ରଙ୍କର ଇଏ ହଉଛନ୍ତି ଭଉଣୀ। ଏବଂ ଶାସ୍ତ୍ର ପୁଣି କହୁଛନ୍ତି ଆଙ୍କର ଉଦର ମଧ୍ୟରେ ଅମୃତର କେନ୍ଦ୍ର ଅଛନ୍ତି। ମମୃତସ୍ୟ ନାଭି ସ୍ୱସ୍ୱାମ ଦିତ୍ୟାନା ମମୃତସ୍ୟ ନାଭି, ଏହାଙ୍କ ହୃଦୟ, ଏହାଙ୍କ ଗର୍ଭ ମଧ୍ୟରେ ଅମୃତର ରହସ୍ୟ ଲୁଚିକିରି ଅଛି। ପୁନଃ ପ୍ରଚୁବୋନ ଚିକିତୁଷେ ଜନାୟ ମାଗାମନାଗମ ଦିତି ବିଧିଷ୍ଟା। ଏଭଳି ଭାବରେ ପୂର୍ଣ୍ଣ ଅମୃତର ଭଣ୍ଡାର ହେଉଛନ୍ତି ଆମମାନଙ୍କର ଗୋମାତା। ଗୋମାତାଙ୍କର ଗୋ ଅଥର୍ବ ବେଦରେ ଆପଣଙ୍କର କଥା ଆସିଛନ୍ତି, ପ୍ରଜାପତିଷ୍ଠମ ପରମେଷ୍ଟି ଚ ଶୃଙ୍ଗେ ଇନ୍ଦ୍ର ଶିର ଅଗ୍ନି ଲଲାଟ ଯମକୃକାଟ। ଆପଣଙ୍କର କହୁଛନ୍ତି ଗୋମାତାଙ୍କର ଏଇ ଯୋଉ ଦୁଇ ଶୃଙ୍ଗ, ସେଥିରେ ଶ୍ରୀ ହରି ବିଷ୍ଣୁ ଏବଂ ଶ୍ରୀହର ଭଗବାନ ଶ୍ରୀ ଶଙ୍କର ବିରାଜମାନ କରନ୍ତି। ତାଙ୍କର ଉଦରରେ କାର୍ତ୍ତିକେୟ, ମସ୍ତକରେ ବ୍ରହ୍ମା, ଦୁଇ କର୍ଣ୍ଣରେ ଅଶ୍ୱିନୀ କୁମାର, ନେତ୍ରରେ ଚନ୍ଦ୍ର ସୂର୍ଯ୍ୟ, ଆପଣଙ୍କର ଦନ୍ତପଙ୍କ୍ତି ମଧ୍ୟରେ ବୈନତେୟ, ଜିହ୍ୱା ମଧ୍ୟରେ ସରସ୍ୱତୀ, ଗୁଦାଦେଶରେ ସମ୍ପୂର୍ଣ୍ଣ ତୀର୍ଥ, ମୂତ୍ର ସ୍ଥାନରେ ଗଙ୍ଗା, ରୋମକୂପରେ ଋଷିମାନେ ପରିବ୍ୟାପ୍ତ, ପୃଷ୍ଠରେ ଆପଣଙ୍କର ଯମରାଜ, ଦକ୍ଷିଣ ପାର୍ଶ୍ୱରେ ବରୁଣ କୁବେର, ବାମ ପାର୍ଶ୍ୱରେ ତେଜସ୍ୱୀ ମହାବଳୀ ଯକ୍ଷ, ମୁଖରେ ଗନ୍ଧର୍ବ, ନାସିକାର ଅଗ୍ରଭାଗରେ ସର୍ପ, ଖୁରାର ପଛଭାଗରେ ଅପ୍ସରା, ଗୋବରରେ ଲକ୍ଷ୍ମୀ, ମୂତ୍ରରେ ଗଙ୍ଗା। ଏହାଙ୍କର ଯୋଉ ଶବ୍ଦ, ଏହାଙ୍କର ବୋବାଇବାର ଶବ୍ଦ, ଯୋଉ ରମ୍ଭା ଶବ୍ଦ ଯେତେବେଳେ କରନ୍ତି, ଯେତେବେଳେ ଆପଣଙ୍କର ବୋବାନ୍ତି, ତାଙ୍କର ଏଇ ଯୋଉ ବୋବେଇବାରେ, ତାଙ୍କର ଆବାହନରେ ପ୍ରଜାପତି ବ୍ରହ୍ମାଙ୍କ ପାଖକୁ ଏହାଙ୍କର ବୋବେଇବାର ଶବ୍ଦ ପ୍ରଜାପତି ବ୍ରହ୍ମାଙ୍କ କର୍ଣ୍ଣକୁହରରେ ପ୍ରବେଶ କରିଥାଏ। ତାଙ୍କର ସ୍ତନର ଯୋଉ ଚାରୋଟି ଚିର ଅଛନ୍ତି, ଏ ଚାରୋଟି ଚିର ହଉଛନ୍ତି ଆପଣଙ୍କର ଚାରି ସମୁଦ୍ରର ପ୍ରତୀକ। ଏଇଭଳି ଭାବରେ ଏଇ ବିଶ୍ୱର ଯେତେ ସମସ୍ତ ଦେବାଦେବୀ ଅଛନ୍ତି, ଏ ସମସ୍ତେ ଗୋମାତାଙ୍କ ଉପରେ ନିର୍ଭର କରି, ଗୋମାତାଙ୍କ ଉପରେ ଆଶ୍ରୟ କରିକିରି ଅଛନ୍ତି। ଅଥର୍ବ ବେଦର ଆପଣଙ୍କର ଅଷ୍ଟମ କାଣ୍ଡରେ ଆପଣଙ୍କର ନବମ ସୂକ୍ତର 25 ମନ୍ତ୍ରରେ ଅତି ସୁନ୍ଦର ମନ୍ତ୍ର ଆସିଛନ୍ତି, କୋ ନୁଗୌ କ ଏକ ଋଷି କିନ୍ତୁ ଧାମ କା ଆଶିଷଃ ଯକ୍ଷಂ ପୃଥିବ୍ୟାମେକ ବୃଦ୍ଧି କରତୁ କ୍ରତମାନୁଷଃ। ଏଇ ଯୋଉ ସମ୍ପୂର୍ଣ୍ଣ ବିଶ୍ୱ ଆମେ ଦେଖୁଛେ, ଏ ବିଶ୍ୱ ହଉଛନ୍ତି ଗୋରୂପ।
ସମ୍ପୂର୍ଣ୍ଣ ବିଶ୍ୱରେ ଏଇ ବ୍ୟାପ୍ତ ଏକ ପରମାତ୍ମା ଆପଣଙ୍କର ହଉଛନ୍ତି ଗୋ, ଏକମାତ୍ର ପୂଜନୀୟ ହଉଛନ୍ତି ଗୋ, ଏକମାତ୍ର ଦେବତା ହଉଛନ୍ତି ଗୋ। ଏଇ ସମାଜର ସର୍ବ ପ୍ରକରଣର ଉନ୍ନତକାରୀ ଏକମାତ୍ର ଦିବ୍ୟ ଦେବତା ହଉଛନ୍ତି ଗୋ। ଅଥର୍ବ ବେଦରେ ଆପଣଙ୍କର 8, 9, 25 ମନ୍ତ୍ରରେ ଗାଈଙ୍କି ସବୁଠୁ ବଡ଼ ଦେବତା ବୋଲି ଭଗବାନ ରାମଙ୍କ ସାଙ୍ଗରେ ଗୋମାତାଙ୍କର ତୁଳନା କରାଯାଇଛନ୍ତି। କୋନ ଗୌ କ ଏକ ଋଷି କିନ୍ତୁ ଧାମକ ଆଶିଷଃ ଯକ୍ଷಂ ପୃଥିବ୍ୟା ମମେକ ବୃଦ୍ଧି କରତୁ କୃତବାନୁଷଃ। ଆପଣଙ୍କର କହୁଛନ୍ତି ଭଗବାନ ବିଷ୍ଣୁ ଯେମିତି ଗୋମାତା ସେମିତି, ନାରାୟଣ ଏବଂ ଗୋମାତାଙ୍କୁ ପୁରା ସମାନ ଭାବରେ କୁହାଯାଇଛନ୍ତି। ଏଇ ଯୋଉ ଆମେ ଗୋମାତାଙ୍କ କଥା ଦେଖୁଛେ, ଗୋମାତାଙ୍କର ସୃଷ୍ଟି କିଭଳି ନା ଆପଣଙ୍କର ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଆପଣଙ୍କର ବ୍ରହ୍ମାଙ୍କ ପାଖରେ ଯେତେବେଳେ ଭଗବାନ ମୋହିନୀ ଆପଣଙ୍କର ଯେତେବେଳେ ଅମୃତର କଳସ ଧରି ଆସିଛନ୍ତି, ଭଗବାନ ହିରଣ୍ୟଗର୍ଭ ବ୍ରହ୍ମା ଯେତେବେଳେ ଆପଣଙ୍କର ଯେତେବେଳେ ଅମୃତ ପାନ କରୁଛନ୍ତି, ଗୋଟେ ମୁଖରେ ଅମୃତ ପାନ କଲା ବେଳେ ଆଉ ଗୋଟେ ମୁଖରୁ ସେଇ ଯୋଉ ଅମୃତର କିଛି ଫେଣ ଯେତେବେଳେ ଆମ ପୃଥିବୀ ମଧ୍ୟରେ ପଡ଼ିଯାଇଛନ୍ତି, ସେଇ ଫେଣରୁ ଆପଣଙ୍କର ସୁରଭି ସୃଷ୍ଟି ହୋଇଛନ୍ତି। ଆପଣଙ୍କର କଥା ଆସିଛନ୍ତି ଯେ ଭଗବାନଙ୍କ ବ୍ରହ୍ମାଙ୍କ ମୁଖରୁ ଆପଣଙ୍କର ସୁରଭି ସୃଷ୍ଟି ହୋଇଛନ୍ତି। ଆହୁରି ପୁଣି ଆପଣଙ୍କର ଯୋଉ ଗୋମାତାଙ୍କ ବିଷୟରେ ଯେତେବେଳେ ଆହୁରି କଥା ଆସୁଛନ୍ତି, ଏଇ କଥା ତ ଆପଣଙ୍କର ମହାଭାରତ ମଧ୍ୟରେ ଅଛନ୍ତି, ସୁରଭି ମୁଖଜା ସ୍ମୃତା। ସୁରଭି ଭଗବାନ ବ୍ରହ୍ମାଙ୍କର ମୁଖ ମଧ୍ୟରୁ ସୁରଭି ସୃଷ୍ଟି ହେଇଛନ୍ତି। ଭଗବାନ ବ୍ରହ୍ମାଙ୍କ ମୁଖ ମଧ୍ୟରୁ ବ୍ରାହ୍ମଣସ୍ୟ ମୁଖମାସିଦ୍ ବାହୁଭ୍ୟାରାଜ୍ୟନಂ କୃତଃ, ବ୍ରାହ୍ମଣ ଭଗବାନଙ୍କ ମୁଖରୁ ଗୋମାତା ହଉଛନ୍ତି ଭଗବାନଙ୍କ ମୁଖରୁ। ତେଣୁକରି ସୁରଭି ଶବ୍ଦର ଅର୍ଥ ହଉଛନ୍ତି କଣ ନା ଇଏ ହଉଛନ୍ତି ସ୍ୱର୍ଗୀୟ ଗାଈ। ପୁଣି ସୁରଭି ଶବ୍ଦର ଅର୍ଥ ହଉଛନ୍ତି କଣ ନା ଦକ୍ଷଙ୍କର ଯୋଉ 60 କନ୍ୟା ଥିଲେ ତାଙ୍କ ମଧ୍ୟରୁ ଏକ କନ୍ୟାଙ୍କର ନାଁ ହଉଛି ସୁରଭି। ପୁଣି ଆପଣଙ୍କର କଥା ଆସୁଛନ୍ତି, ଥରେ ମୂର୍ଦ୍ଧନ୍ୟ ମୁନି ଆପଣଙ୍କର ଭଗବାନ ଚ୍ୟବନ ଆପଣଙ୍କର ତପସ୍ୟା କରୁଥିଲେ। ଯେତେବେଳେ ଚ୍ୟବନ ତପସ୍ୟା କରୁଛନ୍ତି କୋଉଠି ନା ଗଙ୍ଗାର ଅତଳ ଗର୍ଭ ମଧ୍ୟରେ ତପସ୍ୟା କରୁଛନ୍ତି, ସେତେବେଳେ ଆପଣଙ୍କର କିଛି ଧୀବର ଲୋକ, କୈବର୍ତ୍ତ ଲୋକ, ସେମାନେ ତାଙ୍କର ଗୁଜୁରାଣ ପାଇଁ, ତାଙ୍କର କର୍ମ ପାଇଁ ଯେତେବେଳେ ଜାଲ ନେଇ ଯାଇଛନ୍ତି ଏବଂ ଋଷି ଚ୍ୟବନକୁ ସେ ଜାଲ ମଧ୍ୟରେ ପାଇଛନ୍ତି, ସେତେବେଳେ ରାଜାଙ୍କୁ ବିକ୍ରି କରିଦେବା ପାଇଁକା ବସିଛନ୍ତି। ସେତେବେଳେ ଭଗବାନ ଚ୍ୟବନ ଆପଣଙ୍କର 100ଟି ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ତି ଧୀବରମାନଙ୍କୁ। ଧୀବରମାନେ କହୁଛନ୍ତି ନା ଏତିକିରେ ଆମେ ସନ୍ତୁଷ୍ଟ ନୁହଁ। କୁବେରଙ୍କୁ ଆବାହନ କରିଛନ୍ତି, କୁବେରଙ୍କର ସମସ୍ତ ସମ୍ପତ୍ତି, ଅଥଳାଥଳ ସମ୍ପତ୍ତି କି ଆପଣଙ୍କର ଅପରିମିତ ସମ୍ପତ୍ତିକୁ ଦାନ କରିଛନ୍ତି କୈବର୍ତ୍ତଙ୍କୁ। କୈବର୍ତ୍ତ କିନ୍ତୁ କହୁଛନ୍ତି ଭଗବାନ ଏ ଆପଣଙ୍କର ତୁଳନାରେ ଏ କୌଣସି ଏଇ ଯୋଉ ଯେତେ କୁବେରଙ୍କର ଧନ ଅଛି ଇଏ ଆପଣଙ୍କର ପ୍ରକୃତ ଦାମ ନୁହଁ, ଆପଣ ଏହାଠାରୁ ଅଧିକ ମୂଲ୍ୟବାନ। ଯେତେବେଳେ କହିଛନ୍ତି ତାହେଲେ ୟା ପରେ ମୁଁ କଣ କରିବି, ସେତେବେଳେ ଧୀବର ମାନେ କହିଛନ୍ତି ଆପଣଙ୍କଠୁ କେବଳ ଅଧିକ ମୂଲ୍ୟବାନ ହଉଛନ୍ତି ଗୋମାତା, ଆପଣ ଯଦି ଗୋଟେ ଗୋମାତା ମତେ ଦାନ କରିଦେବେ ତାହେଲେ ଆମେ ଆପଣଙ୍କୁ ଛାଡ଼ିଦେବୁ। ତ ଭଗବାନ ଚ୍ୟବନ ଗୋମାତାଙ୍କର ମହିମା କୈବର୍ତ୍ତମାନଙ୍କ ପାଖରୁ ଜାଣିଛନ୍ତି, ସେତେବେଳେ ଗୋଟେ ଗୋମାତା ଦାନ କରିଛନ୍ତି ଏବଂ କୈବର୍ତ୍ତମାନେ ଚ୍ୟବନଙ୍କୁ ଛାଡ଼ି ଦେଇଛନ୍ତି। ଏ ହେଉଛି ଆମ ଗୋମାତାଙ୍କର ଦାମ, ଯେ କୁବେରଙ୍କର ସମସ୍ତ ସମ୍ପତ୍ତିକୁ ବି ଆପଣଙ୍କର ଏଡ଼େଇ ଦେଲେ। ଆପଣଙ୍କର କହୁଛନ୍ତି ଯେ କୁବେରଙ୍କର ସମସ୍ତ ସମ୍ପତ୍ତି ବି ଗୋମାତାଙ୍କ ସାଙ୍ଗରେ କୌଣସି ପ୍ରକାର ତୁଳନାରେ କୌଣସି ପ୍ରକାର ଆମେ ତୁଳିତ କରିପାରିବାନି, କୌଣସି ପ୍ରକାର ଆମେ ସମାନ କରିପାରିବାନି। ତ ଆମେ ଯେତେବେଳେ ବହୁତ ଦୁଃଖ ଲାଗେ ଯେତେବେଳେ ଆମେ ସନାତନୀ ହିନ୍ଦୁ ହେଇକରି ଯେତେବେଳେ ଆମର ମାଙ୍କୁ ଯେତେବେଳେ ସେମାନେ ଜରାଜୀର୍ଣ୍ଣ ହେଇଯାଉଛନ୍ତି, ରୋଗଗ୍ରସ୍ତ ହେଇଯାଉଛନ୍ତି, ଆମେ ଯେତେବେଳେ ସେମାନଙ୍କୁ ସାଧାରଣ କିଛିଟା ପଇସା ପାଇଁ ବିକ୍ରି କରିଦଉଛେ। ଆମେ ପ୍ରତ୍ୟେକଟି ଲୋକ ଯଦି ଆମେ ଆମର ମାଙ୍କୁ ଘର ମଧ୍ୟରେ ସ୍ଥାନ ଦେବା ତାହେଲେ ଆଉ କୌଣସି ପ୍ରକାର ଆମ ଦେଶରେ ବିପତ୍ତି ରହିବନି। ଆପଣଙ୍କର ଯେତେବେଳେ ମହାମାରୀ ଆସେ, କେବଳ ମହାମାରୀ ଆସିବା ସମୟରେ ଗୋମାତାଙ୍କ ପ୍ରତି ଯେତେବେଳେ କୌଣସି ପ୍ରକାର କୌଣସି ଲୋକ ତାଙ୍କ ଉପରେ ନିର୍ଦ୍ଦୟତାର ସହ ଆଚରଣ କରିବ, ସେତେବେଳେ ସେ ଭୂମି ଉପରେ ଭଗବାନ କୁପିତ ହୁଅନ୍ତି ଏବଂ ସେତେବେଳେ ମହାମାରୀ ଆସିକରି ପହଞ୍ଚେ।
ଆମେ ଯଦି ଗୋମାତାଙ୍କର ସେବା କରିବା, ଗୋମାତାଙ୍କର ଯଦି ଆମେ ପ୍ରାର୍ଥନା କରିବା, ଗୋମାତାଙ୍କୁ ଯଦି ଆମେ ପୂଜା କରିବା, ତାହେଲେ ଆମ ପୃଥିବୀରେ କୌଣସି ଦୁଃଖ ରହିବନି। ଏଇ ଯୋଉ ଆମେ ପୃଥିବୀ ଦେଖୁଛେ, ମର୍ତ୍ତ୍ୟ ଲୋକରେ ଆମେ ଯେତିକି ସବୁ ମୃତ୍ୟୁର ଏଇ ଯୋଉ ମର୍ତ୍ତ୍ୟରେ ଆମେ ନିବାସ କରିଛେ, ଏଇ ମୂର୍ତ୍ତିରେ ଆମେ ସବୁ ଯୋଉ ମୃତ୍ୟୁ ଲୋକରେ ନିବାସ କରିଛେ, ଆମମାନଙ୍କର ଆଶ୍ରୟସ୍ଥଳ ହଉଛି କୋଉଟା ନା ଆମମାନଙ୍କ ଆଶ୍ରୟସ୍ଥଳ ହଉଛି ପୃଥିବୀ। ଯେତେ ଦେବାଦେବୀ ଅଛନ୍ତି ତାଙ୍କର ଆଶ୍ରୟସ୍ଥଳ କୋଉଠି ନା ତାଙ୍କର ଆଶ୍ରୟସ୍ଥଳ ହେଉଛନ୍ତି ଗୋମାତା। ସମସ୍ତ ପୃଥିବୀର ସମସ୍ତ ପ୍ରାଣୀଙ୍କର ଆଶ୍ରୟସ୍ଥଳ ହେଉଛନ୍ତି ଆପଣଙ୍କର ପୃଥିବୀ, ଦେବତାମାନଙ୍କର ଆଶ୍ରୟସ୍ଥଳ ହେଉଛନ୍ତି ଗୋମାତା। ଏଇ ଯୋଉ ଗୋମାତାଙ୍କର କଥା ଆପଣଙ୍କର ବେଦ କୁହନ୍ତୁ, ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ସ୍ମୃତି ଆଦିରେ ଭରି ପଡ଼ିଛନ୍ତି ଆପଣଙ୍କର ଗୋ ମାହାତ୍ମ୍ୟ। ଏଇ ଗୋମାତାଙ୍କୁ ଆପଣଙ୍କର ସ୍ମୃତି ସୁରଭି କହୁଛି, କାମଧେନୁ କହୁଛି, ଅର୍ଚ୍ୟା, ଯଜ୍ଞପତ୍ନୀ, କଲ୍ୟାଣୀ, ଇଜ୍ୟା, ବହୁଳା, କାମଦୁଧା, ପୁଣି ବିଶ୍ୱକର ଆୟୁ। ଅର୍ଥ ଏ ହେଉଛନ୍ତି ବିଶ୍ୱର ଆୟୁ। ବିଶ୍ୱର ଆୟୁ ହେଉଛନ୍ତି ଆମମାନଙ୍କର ଏଇ କାମଧେନୁ, ଏଇ ଆମମାନଙ୍କର ଗୋ ହେଉଛନ୍ତି ବିଶ୍ୱର ଆୟୁ। ଋକ୍ ସଂହିତାରେ ଆଙ୍କୁ ଅର୍ଘ୍ୟା ବୋଲି କୁହାଯାଇଛି, ଅବଧ୍ୟା ବୋଲି କୁହାଯାଇଛି। ଆପଣଙ୍କର ଋକ୍ ସଂହିତାରେ ଆପଣଙ୍କର ଅଷ୍ଟମ ମନ୍ତ୍ରରେ ଆପଣଙ୍କର କୁହାଯାଇଛନ୍ତି, ଅଷ୍ଟମ ମଣ୍ଡଳର ଆପଣଙ୍କର 101 ସୂକ୍ତର 15 ନମ୍ବର ମନ୍ତ୍ରରେ କୁହାଯାଇଛନ୍ତି, ମା ଗା ମନା ଗାମ ଦିତି ବଧିଷ୍ଟମ। ଅର୍ଥ କେବେ ବି ଗୋମାତାଙ୍କ ଉପରେ କୌଣସି ପ୍ରକାର ଶବ୍ଦରେ ମଧ୍ୟ ଆମେ ଆଘାତ ଦେବା ଉଚିତ ନୁହଁ। ମହର୍ଷି ପରାଶରଙ୍କ କଥନ ଅନୁଯାୟୀ ବ୍ରହ୍ମା ଥର ଅତ୍ୟନ୍ତ ଶ୍ରେଷ୍ଠ କୂଳକୁ ତାଙ୍କ ହୃଦୟ ମଧ୍ୟରୁ ଜାତ କରେଇଲେ, କିନ୍ତୁ ସେଇ ଶ୍ରେଷ୍ଠ କୂଳକୁ ସମସ୍ତେ ନେବା ପାଇଁକା ଯେତେବେଳେ ଆପଣଙ୍କର କଳିତ କରାଳ କଲେ, ସେତେବେଳେ ଆପଣଙ୍କର ମହର୍ଷି ପରାଶରଙ୍କ କଥନ ଅନୁଯାୟୀ ବ୍ରହ୍ମା ସେଇ ଶ୍ରେଷ୍ଠ କୂଳକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ବେଦ ବ୍ରାହ୍ମଣୟ ମନ୍ତ୍ର ନାମଧେୟମ, ଏଇ ଯୋଉ ବେଦର ଦୁଇଟି ବିଭାଗ ଅଛନ୍ତି, ଗୋଟେ ହେଉଛନ୍ତି ମନ୍ତ୍ର ବିଭାଗ, ଅପରଟି ହେଉଛନ୍ତି ଆପଣଙ୍କର ବ୍ରାହ୍ମଣ ଭାଗ, ଗୋଟେ ହେଉଛନ୍ତି ମନ୍ତ୍ର ଭାଗ। ସେଇଭଳି ଭାବରେ ବ୍ରାହ୍ମଣ ଏବଂ ଗାଈଙ୍କୁ ଆପଣଙ୍କର ଦୁଇ ଭାଗ କରିଦେଲେ। ଆପଣଙ୍କର କଥା ଆସିଛନ୍ତି, ଆମେ ଜଣେ ଲୋକ ପ୍ରଶ୍ନ ପଚାରୁଥିଲେ ଯେ ଆଜ୍ଞା ମୁଁ ଯେତେ ଧନ ଆଣୁଛି ଏ ସମସ୍ତ ଧନ ମୋର ଖର୍ଚ୍ଚ ହେଇଯାଉଛି, ଆମେ ଆମ ଘର ମଧ୍ୟରେ ମହାଲକ୍ଷ୍ମୀ ସବୁବେଳେ ଚଞ୍ଚଳା, ଏଇ ମହାଲକ୍ଷ୍ମୀକି ସ୍ଥିର କରିବା ପାଇଁକା, ମହାଲକ୍ଷ୍ମୀକି ଅବିଚଳ କରିବା ପାଇଁକା, ଶ୍ରୀ ମହାଲକ୍ଷ୍ମୀକି ଆମେ ସମ୍ପୂର୍ଣ୍ଣ ଭାବରେ ସ୍ଥିର କରିବା ପାଇଁକା ଆମେ କ'ଣ ଉପାୟ କରିପାରିବା? ସେଥିପାଇଁ ଶାସ୍ତ୍ର କହିଛନ୍ତି, ଓମ୍ ନମ ଗୋଭ୍ୟ ଶ୍ରୀମତୀଭ୍ୟ ସୌରଭେଭ୍ୟ ଏବ ଚ ନମ ବ୍ରହ୍ମ ସୁତାଭ୍ୟଶ୍ଚ ପବିତ୍ରଭ୍ୟୋ ନମୋ ନମଃ। ଅର୍ଥ ଆମ ଘର ମଧ୍ୟରେ ଯଦି ଗୋମାତା ରହିବେ, ଯଦି ଶ୍ରୀମତୀ ରହିବେ, ଏଇ ବ୍ରହ୍ମାଙ୍କର କନ୍ୟା ଯଦି ଗୋମାତା ରହିବେ, ତାହେଲେ ମହାଲକ୍ଷ୍ମୀ ଆଜି ଏଇଥିପାଇଁ ପଳାଉଛନ୍ତି ଯେ ଯଦି ଆମେ ମନେ କରନ୍ତୁ ଜଣେ ଭଉଣୀକି ଆମେ ଆମର ଦୁଇ ଜଣ ଭଉଣୀ ଗୋଟେ ଘରକୁ ଆସିଛନ୍ତି, ଜଣେ ଭଉଣୀକି ଆମେ ଘର ମଧ୍ୟରୁ ଆମେ ପ୍ରତାରିତ କରି ଆମେ ତାଙ୍କୁ ଘର ମଧ୍ୟରୁ ଆମେ ତାଙ୍କୁ ବାହାର କରିଦେବା, ଆଉ ଗୋଟେ ଭଉଣୀ ରହିବେନି। ସେମିତି ଆମେ ଗୋମାତାଙ୍କ ଉପରେ ଅତ୍ୟାଚାର କରୁଛେ ବୋଲି ଆମ ଘର ମଧ୍ୟରେ ଲକ୍ଷ୍ମୀ ରହୁନାହାନ୍ତି। ଯଦି ଆମେ ଗୋମାତାଙ୍କ ଉପରେ ଅତ୍ୟାଚାର କରିବାନି, ଗୋମାତାଙ୍କୁ ଆମ ଘର ମଧ୍ୟରେ ସ୍ଥାନ ଦେବା, ଲକ୍ଷ୍ମୀ ତାଙ୍କର ସ୍ୱଭାବକୁ ଭୁଲି ଯାଇକିରି, ଚଞ୍ଚଳାକୁ ଭୁଲି ଯାଇକିରି ମହାଲକ୍ଷ୍ମୀ ସେତେବେଳେ ଅଚଳା ହେଇଯିବେ। ଆମେମାନେ ଅଚଳାଚଳ ଧନ ସମ୍ପତ୍ତିରେ ଅଧିକାରିଣୀ ହେଇପାରିବା। ସ୍କନ୍ଦ ପୁରାଣରେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ମିଶିକରି ଗୋମାତାଙ୍କୁ ପ୍ରଣାମ କରୁଛନ୍ତି। ତ୍ୱଂ ମାତା ସର୍ବଦେବାନା ତ୍ୱଚಂ ଯଜ୍ଞସ୍ୟ କାରଣಂ ତ୍ୱಂ ତୀର୍ଥಂ ସର୍ବତୀର୍ଥାନା ନମସ୍ତେସ୍ତୁ ସଦାନଘେ। ଗୋମାତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଇଏ ଆପଣଙ୍କର ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଦେବତା ବୋଲି ଏଇ ଯୋଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ଆପଣଙ୍କର ଗୋମାତାଙ୍କର ପୂଜା କରୁଛନ୍ତି।
ଯଦି ଆପଣ ଏଇ ବର୍ତ୍ତମାନ ସମୟ ମଧ୍ୟରେ ଦେଖିବେ, ଆମମାନଙ୍କର ଯୋଉ ପାଶ୍ଚାତ୍ୟ ଦେଶ ଗୁଡ଼ିକ, ବିଦେଶ ଗୁଡ଼ିକ ଆମେ ଯୋଉ ଦେଖୁଛେ, ଏଇ ବିଦେଶରେ ଆଜି ଗୋମାତାଙ୍କର କଥାକୁ ସମସ୍ତେ ବୁଝିପାରିଛନ୍ତି, ଗୋମାତାଙ୍କୁ ସମ୍ମାନ ମିଳୁଛି। ଆଜି ଗୋମାତାଙ୍କ ଦୁଗ୍ଧର ଅତ୍ୟଧିକ ଦାମରେ ଆଜି ବିକ୍ରି ହେଉଛନ୍ତି ଏବଂ ଆପଣଙ୍କର ଯୋଉ ଗୋଶାଳା ମାନଙ୍କ ମଧ୍ୟରେ ଲୋକମାନେ ଯାଇ କିଛି ସମୟ ବିତେଇବା ପାଇଁକା ସେଠି ସେମାନେ ତାଙ୍କୁ ପଇସା ଦେବାକୁ ପଡୁଛନ୍ତି। କିନ୍ତୁ ଆମର ଭାରତ ହିନ୍ଦୁ ରାଷ୍ଟ୍ର ହେଇକରି ଗୋମାତାଙ୍କ ଉପରେ ଏତେ ଅତ୍ୟାଚାର ହେଉଛି, ଆଉ ଏଭଳି ଭାବରେ ସେମାନଙ୍କ ଉପରେ ଦୁଃଖ, କ୍ରୂର, ନିନ୍ଦନୀୟ କର୍ମ କରାଯାଉଛି, ଯାହାକି ବ୍ୟାସପୀଠ ମଧ୍ୟରେ କୁହାଯାଉନି। କିନ୍ତୁ ଯଦି ଆମେ ପ୍ରତ୍ୟେକ ସନାତନୀ ହିନ୍ଦୁ ଯଦି ବାସ୍ତବିକ ଆମେ ଗୋମାତାଙ୍କୁ ଭଲ ପାଉ ଆଉ ଆମେ ହିନ୍ଦୁତ୍ୱକୁ ରକ୍ଷା କରିବାକୁ ଯାଉ, ତାହେଲେ ଆମେ କେବଳ ଗୋମାତାଙ୍କୁ ରକ୍ଷା କରିବା ପାଇଁକା ଆଜି ଭଳି ଦିନରେ ଆମେମାନେ ଶପଥ ନେବା, ପରମାତ୍ମାଙ୍କୁ ପ୍ରାର୍ଥନା କରିବା ଯେ ଆମେ ଗୋମାତାଙ୍କୁ ଘର ମଧ୍ୟରେ ରକ୍ଷା କରିବା, ପ୍ରତ୍ୟେକ ହିନ୍ଦୁଙ୍କୁ ଜାଗ୍ରତ କରେଇବା। ଆମେ ସନାତନ ହିନ୍ଦୁ, ଆମର ମୁଖ୍ୟ ଆଧାର ସ୍ତମ୍ଭ ହେଉଛନ୍ତି ଗୋମାତା। ଆମେ ଗୋମାତାଙ୍କୁ ଯଦି ପୂଜା କରିବା, ଆମେ ଗୋମାତାଙ୍କୁ ପ୍ରାର୍ଥନା କରିବା, ଆମେ ଘର ମଧ୍ୟରେ ଆମେ ଆମର ଗୋମାତାଙ୍କୁ ରଖିବା, ଏ ପୃଥିବୀ ବଦଳିଯିବ। ଆଉ ହିନ୍ଦୁ ରାଷ୍ଟ୍ର ଆମମାନଙ୍କ ପାଇଁକା ବେଶୀ ଦିନ ନୁହେଁ, ହିନ୍ଦୁ ରାଷ୍ଟ୍ର ବହୁତ ଶୀଘ୍ର ହିଁ ସ୍ଥାପନ ହେବ। ଆଜି ପାଇଁ ଏତିକି। ପ୍ରଣାମ।